ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଏକ ନିଆରା ଆଉ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକୁ ଆମେ ଦେଖିବା ଆଉ ବୁଲିଯିବା। ସେ ଆଉ ବହୁତ ବଡ଼ ଜାଗା ନୁହେଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ଵର ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ବାବା ସାହେବ ଭୀମରାଓ ଆମ୍ବେଦକର ନାମରେ ପରିଚିତ ନୂଆ ବସଷ୍ଟାଣ୍ଡ ଟର୍ମିନାଲ, ଯେଉଁଟାକୁ ମୁଁ ଆପଣମାନଙ୍କୁ ବୁଲେଇ ନେବି। ଏ ଭିଜୁଆଲ ହେଉଛି ଭୁବନେଶ୍ୱରରେ ପୁରୁଣା ବସଷ୍ଟାଣ୍ଡ, ଯାହା ଓଲ୍ଡ ବସଷ୍ଟାଣ୍ଡ ଥିଲା। ବର୍ତ୍ତମାନ ଆମେ ତିଆରି ହେଇଥିବା ନୂଆ ବସଷ୍ଟାଣ୍ଡ ଟର୍ମିନାଲକୁ ଦେଖିବା। ଇଏ ହେଉଛି ବରମୁଣ୍ଡା ନୂଆ ବସଷ୍ଟାଣ୍ଡ। ଇଏ ହେଉଛି ତିନୋଟି ଯେଉଁ ଗେଟ୍ ରହିଛି। ଇଏ ହେଉଛି ବସ୍ ଏଣ୍ଟ୍ରି ଗେଟ୍, ଆଉ ଇଏ ହେଉଛି ବସ୍ ମତଲବ ବାହାରିବା ଗେଟ୍। ଆଉ ଏହାପରେ ଇଏ ଯେଉଁ ବସ୍ ଏଣ୍ଟ୍ରି ଆଉ ବସ୍ ଆଉଟ୍, ୟା ସହିତ ଲୋକଙ୍କର କୌଣସି ସାମଞ୍ଜସ୍ୟ ନାହିଁ। ଲୋକମାନେ ଯେଉଁ ବାଟେ ଯାଇ ବସ୍କୁ ଚଢ଼ିବେ ବା ବସ୍ ଧରିବେ, ସେ ହେଉଛି ଆଉ ଗୋଟିଏ ଗେଟ୍। ସେ ଗେଟ୍ ଦେଇ କେବଳ ଲୋକମାନେ ବସ୍ ଷ୍ଟାଣ୍ଡରେ ହିଁ ରହିବେ, ଆଗକୁ ଆଉ କୁଆଡ଼େ ଯିବା ଦରକାର ନାହିଁ। ତେଣୁ ଆମେ ସେ ବସ୍ ଷ୍ଟାଣ୍ଡର ଏଇ ଯେଉଁ ଗେଟ୍ ମୁଁ ଦେଖାଉଛି, ଏଇ ଗେଟ୍ ବାଟେ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ, ଏଣ୍ଟ୍ରି କରିସାରିଲା ପରେ, ଯେଉଁମାନେ ଗାଡ଼ି ନେଇଯାଉଛନ୍ତି, ଯେଉଁମାନେ କାର୍ ନେଇଯାଉଛନ୍ତି, ଯେଉଁମାନେ ବାଇକ୍ ନେଇଯାଉଛନ୍ତି, ସ୍ୱତନ୍ତ୍ର ସେମାନଙ୍କ ପାଇଁ ଏସବୁ ଜାଗା ଆଭେଲେବୁଲ୍ ଅଛି। କେଉଁଠି ଗାଡ଼ି ରଖାଯିବ, କେଉଁଠି ବାଇକ୍ ରଖାଯିବ, କେଉଁଠି କାର୍ ରଖାଯିବ ଆଉ କେଉଁଠି ଅଟୋ ରଖାଯିବ। ଏ ଯେଉଁ ପ୍ୟାସେଞ୍ଜର ଅଟୋ ନେଇ ଯାଉଛନ୍ତି ବା ଯେଉଁମାନଙ୍କର ଦୂର ଜାଗା ହେଇଯାଉଛି, ଏଥିପ୍ରତି ଯେଉଁ ଫ୍ରି ଗାଡ଼ିର ବି ସୁବିଧା ରହିଛି। ତାମାନେ ଯେଉଁମାନେ ଏଜେଡ଼ ପର୍ସନ୍, ସେମାନେ ଗାଡ଼ିର ବି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିପାରିବେ, ଚାଲିକି ବି ଆସିବା ଦରକାର ନାହିଁ। ସେସବୁ ବ୍ୟବସ୍ଥା ହେଇଛି। ଆଉ ବାହାରର ଯେଉଁ ପରିବେଶ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ ବସ୍ ଟର୍ମିନାଲ ବରମୁଣ୍ଡାରେ ବନିଛି, ତାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ଭିତରକୁ ଏଣ୍ଟ୍ରି କରିବାର ଭିତରର ପରିବେଶ ବି ଆପଣ ଦେଖନ୍ତୁ, କେମିତି ଚାକଚକ୍ୟ ରହିଛି। ୟାର ଫ୍ରଣ୍ଟରେ ପଶିବେ, ଏହାର ସହାୟତା କେନ୍ଦ୍ର ରହିଛି, ଯେଉଁଟାକି ଆମେ ବୁଝିପାରିବା, ଜାଣିପାରିବା କେଉଁ ବସ୍ କୁଆଡ଼ିକି ଯାଉଛି। ତା ସହିତ ଆମେ ଟର୍ମିନାଲ ହେଇଛି ଏଠି, କେଉଁ ବସ୍ କୁଆଡ଼େ ଯାଉଛି, ତା ସହିତ ଏଠି ଆପଣ ଡିସପ୍ଲେ ବି ଦେଖିପାରିବେ ବା ପଢ଼ିକି ବି ଜାଣିପାରିବେ, ଏଠି ପଚାରିକି ବୁଝି ବି ପାରିବେ। ତା ସହିତ ଆମେ ଯେତେବେଳେ ଟର୍ମିନାଲ ଭିତରକୁ ଯିବା, ବାହାର ବି ମୁଁ ଦେଖାଉଛି, ଦେଖନ୍ତୁ କେତେ ପରିଷ୍କାର ଲାଗୁଛି, କେତେ ଚକାଚକ ଲାଗୁଛି। କାରଣ ଏଠି ସୁନସାନ ଲାଗିବାର କାରଣ ଲୋକମାନଙ୍କ ସହିତ ବସ୍ ଯେଉଁଠି ଠିଆ ହେଉଛି ବା ବସ୍ ଆସୁଛି, ତା ସହିତ କୌଣସି ସମ୍ପର୍କ ନାହିଁ। ଲୋକମାନେ ଭିତରେ ସେଣ୍ଟ୍ରାଲ ଏସି ଲାଗିଛି, ଏସି ଭିତରେ ବସିବେ ଆଉ ଯେତେବେଳେ ବସ୍ ଲାଗିବ, ନମ୍ବର ୱାଇଜ୍ ସେଠି ବସ୍ ଆସି କ୍ୟାଚ୍ କରିବେ। ତେଣୁକରି ଆପଣମାନଙ୍କୁ ଦୌଡ଼ା ଝାମ୍ପଡ଼ାରେ କୌଣସି ପରେଶାନ ନାହିଁ। ଏଠି ଦେଖନ୍ତୁ, ଉଠିବା ପାଇଁ ଲୋକମାନଙ୍କୁ ରାସ୍ତା ବି ଅଛି, ସିଡ଼ି ବି ଅଛି, ପ୍ଲସ୍ ଲିଫ୍ଟ ବି ଅଛି। ଯିଏ ଯେଉଁଥିରେ ଉପରକୁ ଯାଇପାରିବେ, ତଳକୁ ଆସିପାରିବେ, ସବୁ ସୁବିଧା ଏଠି କରାଯାଇଛି। ଏ ବସଷ୍ଟାଣ୍ଡ ଆଗ ବସଷ୍ଟାଣ୍ଡ ନାହିଁ, ଏ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଦେଖନ୍ତୁ, ବାହାର ଯେଉଁ ଆଭ୍ୟନ୍ତରୀଣ ଯେଉଁ ପରିବେଶଟା କେତେ ସୁନ୍ଦର ଅଛି, କାରଣ ଏଠି ଚକାଚକ ଦିଆଯାଉଛି। ଏଠି ଶୂନ୍ୟ, ଜନଶୂନ୍ୟ ଦେଖାଯାଉଛି। ଏଥିପାଇଁ ଲୋକମାନଙ୍କର ବସ୍ ଯେଉଁଠି ରହୁଛି, ତା ଭିତରକୁ ଯିବାର କୌଣସି ଆବଶ୍ୟକ ନାହିଁ। ଲୋକମାନେ ଭିତରେ ବସିବେ, ଏସିରେ ବସିବେ। ନମ୍ବର କ୍ୟାଟେଗୋରୀ ବନାଯାଇଛି, ନମ୍ବର ଅନୁସାରେ ଲୋକମାନେ ସେ ବସ୍କୁ ଧରିବେ। ବସ୍ 15 ମିନିଟ୍ ପୂର୍ବରୁ ସେଇ ଷ୍ଟାଣ୍ଡ ଲାଗି, ମାନିକି ଚାଲନ୍ତୁ 30 ନମ୍ବର, 32 ନମ୍ବର, 1 ନମ୍ବର, 16 ନମ୍ବର, ସେଇ ନମ୍ବର ଅନୁସାରେ ବସ୍ ତା ଜାଗା ଲାଗିଯିବ, ଲୋକମାନଙ୍କୁ ସୁବିଧା ହେବ। ଏଠି ଯେଉଁ ହଳଦିଆ ଯେଉଁ ଧବଧବ ହେଉଛି, ସେଇଟା ହେଉଛି ନମ୍ବର ପ୍ଲେଟ୍। ସେଇ ନମ୍ବର ପ୍ଲେଟ୍ ଅନୁସାରେ ବସ୍ ଆସି ଲାଗିଯିବ। ସେ ସବୁ ଏଠି କାମ କରୁଥିବା ବା ଏଠି ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଅଛି, ସହାୟତା କେନ୍ଦ୍ର ଅଛନ୍ତି, ସବୁ ଆପଣଙ୍କୁ କୋଅପରେଟ୍ କରିବେ। ପ୍ଲସ୍ ହାଉସ୍ କିପିଂ ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ୟା ଭିତରେ ଆହାର କେନ୍ଦ୍ର ଅଛି, ଲୋକମାନେ ଭୋକ ଲାଗିଲେ ଖାଇ ବି ପାରିବେ। ଥଣ୍ଡା ଜଳପାନ ବ୍ୟବସ୍ଥା ବି ଅଛି। ମୁଁ ଏଇଟା ଦେଖାଉଛି, ଏଠି ବି ମୋ ବସ୍।
ମୋ ବସ୍ ଯେଉଁ ସରକାରଙ୍କ ଦ୍ୱାରା ଚାଲୁଛି, ସେ ମୋ ବସ୍ ବି ଏଠି ଆଭେଲେବୁଲ୍ ଅଛି। ତାମାନେ ଲୋକମାନେ ବି ବ୍ୟାଗ୍ ଲଗେଜ୍ ଧରିକି ବାହାରକୁ ଯିବା ଦରକାର ନାହିଁ। ଟାଉନ୍ ଭିତରେ ଯଦି ଯିବେ, ଏ ବସ୍ରୁ ଓହ୍ଲେଇବେ। ଲଙ୍ଗ୍ ଡିଷ୍ଟାନ୍ସ ଯେଉଁ ବସ୍ ଅଛି, ସେ ବସ୍ରୁ ଓହ୍ଲେଇବେ, ମୋ ବସ୍ରେ ଚଢ଼ି ନିଜ ନିଜ ଜାଗାକୁ ଯାଇପାରିବେ। ଏଇଠି ବସିବା ପାଇଁ ବି ବହୁତ ଭଲ ବ୍ୟବସ୍ଥା ହେଇଛି। ଏଇଠି ବସିବା ସହିତ ଭିତରର ଯେଉଁ ମନୋରମ ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ଦେଖନ୍ତୁ, ଏଠି ଏସି ଲାଗିଛି। ଗରମ ଦିନରେ ବାହାରେ ବି ଠିଆ ହେବା କିଛି ଆବଶ୍ୟକ ନାହିଁ। ପୁରୁଣା ବସଷ୍ଟାଣ୍ଡ ଥିଲା, ବହୁତ ଲୋକ ହଇରାଣ ହେଉଥିଲେ, ସେସବୁ ବ୍ୟବସ୍ଥା ଏଠି ନାହିଁ। ଟିକଟ କାଉଣ୍ଟର ବି ତା ଭିତରେ ଅଛି। ଖାଇବା ପିଇବା ବ୍ୟବସ୍ଥା ବି ଭିତରେ ଅଛି। କୌଣସି ଅସୁବିଧା ହେଲେ ଆପଣ କାହାର ବି ସହାୟତା ନେଇପାରିବେ। ଏଠି ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ବି ଭିତରେ ଅଛି। ତେଣୁ ଆପଣ ଟୋଟାଲି ସେଣ୍ଟ୍ରାଲ ଏସି ତଳେ ଆପଣ ବସି ବସ୍କୁ ୱେଟ୍ କରିପାରିବେ। ଗୋଟେ ଜାଗାରୁ ଯେଉଁଠିକି ଯିବା କଥା ଯାଇପାରିବେ। ଏ ନୂଆ ବସଷ୍ଟାଣ୍ଡ, ଏସବୁ ଯେଉଁ ଦୋକାନ ଚାଲୁ ହେଇନାହିଁ, ଏ ଦୋକାନ ସବୁ ଚାଲୁ ହେଇଗଲା ପରେ ଲୋକମାନଙ୍କୁ ଆହୁରି ସୁବିଧା ହେବ। ମୁଁ ଭିତରର ପାର୍ଟ ସବୁ ଦେଖାଉଛି, ଦେଖନ୍ତୁ କେମିତି ସୁନ୍ଦର ସୁସଜ୍ଜିତ ଲାଗୁଛି। ଯେମିତି ଲାଗୁଛି କି ଇଏ ଓଡ଼ିଶାର ବସ୍ ଟର୍ମିନାଲ ନୁହଁ, ଇଏ ହୁଏତ ଚେନ୍ନାଇ, ବମ୍ବେ, ମାଡ୍ରାସ, କାଲକାଟା ଠାରୁ ଆହୁରି ଆଗରେ ଅଛି, ସେଇ ଟାଇପ୍ର ବନାଯାଇଛି। ତେଣୁ ଯଦି ଆପଣମାନେ ଭୁବନେଶ୍ଵର ବରମୁଣ୍ଡା ବସ୍ ଟର୍ମିନାଲ ଆସିନାହାନ୍ତି, ତାହେଲେ ଆପଣ ଆସନ୍ତୁ, ଏହାର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ବତାନ୍ତୁ।